ଭାଇଙ୍କର ପୁଅ ଏଇଠି ଅଛି ଆଉ ଏଠି ତାଙ୍କ ଝିଅ ମଧ୍ୟ ଅଛନ୍ତି। ଯାହା ହଉ, ସୌଭାଗ୍ୟ ଆମର ମାଆଙ୍କ ଦର୍ଶନ ହେଲା। ଆମେ ଭାବିଥିଲୁ ଦର୍ଶନ ହେଇପାରିବ ନାହିଁ, କିନ୍ତୁ ଏକର ଦେଖନ୍ତୁ, ସବୁ ସୈନ୍ୟବ ସେ ତାଙ୍କର ଠିଆ ହେଇଗଲେଣି ଫଟୋ ଉଠେଇବେ ବୋଲି। ଏଇଟା ବଢ଼ିଆ ପାହାଡ଼ ହେଇଛି, ପଛକୁ ପଛ ପଛକୁ ପଛ ଲାଗିକି ରହିଛି। ଭାଇ ନେଲେଣି ସବୁ ଆଇଟମ୍ରୁ ବହୁତ। ଆଉ ଭାଇର ଉପର ଚଷମା ଆଣିଛନ୍ତି, ଚଷମା ପିନ୍ଧିକି ସେ ପୁରା ହ୍ୟାଣ୍ଡସମ୍ ହିରୋ ଭଳିଆ ଏখাନେ ଲାଗୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ଆମର ପ୍ରୋଗ୍ରାମ ଯାଉଛୁ କେନ୍ଦୁଝର ରିମୁଳି, କେନ୍ଦୁଝର ରିମୁଳି ଯାଉଛୁ। ଆଉ ଗୋଟେ ବ୍ରତଘର ପ୍ରୋଗ୍ରାମ। ଯତୀନ ପଣ୍ଡା ଆମର ବ୍ରାହ୍ମଣ ଲୋକ, ତାଙ୍କରି ପୁଅର ବ୍ରତଘର। ତେଣୁକରି ବହୁତ ଦୂରରୁ ଆମକୁ ଡାକିଛନ୍ତି। ଶୁଭମ ମଧ୍ୟ ଭଲ ପାଆନ୍ତି, ସେ ପ୍ରାୟ ପ୍ରୋଗ୍ରାମ ମଧ୍ୟ ଦେଖନ୍ତି। ଯାହା ଖୁସିରେ ଡାକିଛନ୍ତି, ଆମର ମଧ୍ୟ ବୁଲା ହେଇଯିବ। ଆଉ ଆମର ଷ୍ଟାଫ୍ ସବୁ ଏଇଠି ବସିଛନ୍ତି ଏଠି ସବୁ। ଆଉ ଉପର ତାର ସେ ପଛରେ ବସିଛି। ଆଜି ଦୀପୁନି ଆମ ସାଙ୍ଗରେ ଆଇଛି। ଗାଡ଼ିର ସାରଥି ଆମର ଏଇଠି ଆପୁ ଅଛି। ଆଉ ଭାଇ ତାଙ୍କର ମେଲୋଡ଼ି ବିଷୟରେ ଡିସ୍କସନ୍ କରି ଆମେ ଆଉଥିଲୁ କିଣା ତ ବାଟ ବହୁତ ଚଣ୍ଡିଖୋଲ ପାଖାପାଖି ଆସି ପହଞ୍ଚିଲୁଣୁ। ଆଉ ତା ଭିତରେ ବହୁତ ଡିସ୍କସନ୍ ସରିଲାଣି। ଭାଇ, ଆଉ କ'ଣ କିଛି କହିବେ?
ନାଇଁ, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ କେଉଁଝର ଆଉ ଘଟଗାଁ ବାସିନୀ ମା ତାରିଣୀ ମାଙ୍କର ଦର୍ଶନ ହେଇପାରେ। ଭାରି ଉତ୍ସୁକତା ଅଛି ମା ମାନଙ୍କ ଭିତରେ। ସେ ବରାଦରେ ମଧ୍ୟ ସବୁ ଧୁଆ ଧୋଇ ପୁରା ପବିତ୍ର ଭାବରେ ଆସିଛୁ। ଆଉ ଏମିତି ମଝିରେ ମଝିରେ ଖରାବେଳିଆ ଯାତ୍ରା ମଧ୍ୟ ଅପୂର୍ବ। ବାଟରେ ଆମକୁ ଆମର ଯିଏ ଅଛନ୍ତି ବର୍ତ୍ତମାନ ସାରଥୀ ଭାଇ ଆମର ଆପୁନ ନା, ସେ ତରଭୁଜ ଖରଭୁଜ ଆଜି ଅନ୍ୟାନ୍ୟ ମିଷ୍ଟାନ୍ନ ଭୋଜନ ଦେବାର ବନ୍ଦୋବସ୍ତ ରଖିଛନ୍ତି। କ'ଣ ଏ ବାଟରେ ନେଉଛନ୍ତି। ଜୟ ଜଗନ୍ନାଥ।
ତୁମେ ଆସନ୍ତୁ, ଯିବା, ବଢ଼ିବା ଆଗକୁ। ଯଦି କେଉଁଠି ଦର୍ଶନୀୟ ସ୍ଥାନ ଥିବ ଦେଖିକି ଯିବା। ତେବେ ଏବେ ଆମେ ଖୋଜୁଛୁ କେଉଁଠି ତରଭୁଜ ଅଛି, ତରଭୁଜ ଖାଇକି ଯିବୁ। ଏଇ ଲାଇନରେ ତରଭୁଜ, ଏଠି ସବୁ ଦହିବରା ପଇଡ଼ ମିଳୁଛି। ଆଗରେ ତରଭୁଜ କେଉଁଠି ଥିବ। ତେବେ ଆଗରେ ବିରାଟ ବଡ଼ ପାହାଡ଼, ମହାବିନାୟକ ଏଇ ପାହାଡ଼ରେ ଅଛନ୍ତି। ଆମେ ଏବେ ଚଣ୍ଡିଖୋଲ ଯାଉଛୁ। ଏବେ ଆ ଭିତରେ ଆମେ ଆସି ବ୍ରାହ୍ମଣୀ ନଦୀ ପାଖରେ ପହଞ୍ଚିଲୁଣୁ। ଏଠି କାମ ଚାଲିଛି ମଝିରେ। ତରଭୁଜ ଖୋଜୁଛୁ। ଆ ଭିତରେ ଆମେ 20-30 କିଲୋମିଟର ଆସିଲୁ, ତରଭୁଜ ପାଉନୁ।
Close till I get up. Time is barely on our side. I don't wanna waste what's left.
ତେବେ ଏବେ ଆମେ ଅଛୁ କଳିଙ୍ଗନଗର, ଯେଉଁଠି ଆମର ସବୁ ପୋଲିସ ମାନେ ଶହୀଦ ହୋଇଥିଲେ। ସେ କ'ଣ ମାଓବାଦୀ ନା କ'ଣ ତାଙ୍କୁ କୁହନ୍ତି, ଯେଉଁ ମାରିଥିଲେ, ସବୁ ମର୍ଡ଼ର କରିଥିଲେ। ଏଇଠି ତାଙ୍କର ସ୍ତୂପ ତିଆରି ହେଇଛି। ଏଇଠି ବଢ଼ିଆ ଜାଗାଟା ହେଇଛି। ଟିକେ ଜୁମ୍ କରିବା, ଏମିତି ଜାଗାଟା ହେଇଛି। ତେବେ ଆମେ ଡୁବୁରି ପାଖରେ ଆସି ପହଞ୍ଚିଗଲୁ। କଳିଙ୍ଗନଗର ଡୁବୁରି ପାଖରେ ଟାଟା ଷ୍ଟିଲ୍ ଆମର ଯେଉଁ ସେ ପ୍ଲାଣ୍ଟ, ତାରି ପାଖାପାଖି ହେଇଗଲୁଣୁ। ଏଇଠି ହିଁ ମରିଥିଲେ। ତେବେ ଏବେ ଆମେ ଆସି ଡୁବୁରିରେ ପହଞ୍ଚିଗଲୁଣୁ। ଏଇ ଗୋଲେଇ ଛକ। ଏଇଠି ଗୋଟେ ଖାଇବା ପାଇଁ ଦେଖିବା। ଡୁବୁରିରେ ଗୋଟେ ଲିଜା ହୋଟେଲ ଅଛି, ସେଇଠି ଆମେ ବସି ଖାଉଛୁ। ରତ୍ନା ହେଇକା ସବୁ ସାଧା ମିଲ୍ ନେଇଗଲେଣି। ଭାଇ, ଏଇଠି ବସନ୍ତୁ। ଆଉ ସେକରେ ରୋମାଲିର ମାମାର ବସିଛନ୍ତି। ଆଉ ମୋ ଆଇଟମ୍ ସବୁ ମୁଁ ଘରୁ ନେଇକି ଆଇଥିଲି। ଏସବୁ ଆଇଟମ୍ ଘରେ ଆଜି ବନା ହେଇଥିଲା, ମୁଁ ନେଇକି ଆଇଥିଲି। ଆମେ ସେ ହୋଟେଲରେ ଖାଇକି ଆଇଲୁ, ଖାଦ୍ୟ ବହୁତ ବଢ଼ିଆ। ସମସ୍ତେ କହିବା କଥା, ମୁଁ ତ ଖାଇନି, କିନ୍ତୁ ଯେଉଁମାନେ ଖାଇଲା ପାଟି। ଆଉ ଏଠି ମାମା ତାର ବାହାରେ, ମାମା ମଧ୍ୟ କହିଲାଣି ଭଲ।
ମତେ କିଛି ପଚାର।
ସିଏ ହବନି, କାରଣ ସିଏ କ'ଣ ନା ଆଇଁଷିଆ ଲୋକ।
ହଁ, ଆଇଁଷ ମୁଁ ସାଧା ବି ଖାଏ।
ଖାଉ।
ତାର ଯୋଉ ଖାଦ୍ୟ ଜବରଦସ୍ତ ଖାଦ୍ୟ ଅଛି।
ହେଲା।
ଆର ପୁରା ଡବଲ ସେ ଯୋଉ
ତାହେଲେ ଆକୁ କହିବା କଥା ଆର ଖାଦ୍ୟ ଭଲ।
ଆଳୁ ବାଇଗଣ ସେଟା ପୁରା କଞ୍ଚା, ପୁରା ସିଝିବା କଥା।
ଆଉ କ'ଣ ଆକୁ ଭାଇଙ୍କୁ ଭଲ ଲାଗିଲା?
ସଜନା ଛୁଇଁ, ଆଳୁ, ବାଇଗଣ।
ଆଉ କାହାର କ'ଣ ମତାମତ? ରତ୍ନା ଭାଇକୁ ଭଲ ଲାଗିଛି?
ସେ ଯୋଉ ଜାଗା ଆମେ ଖାଇଥିଲେ ମୁଣ୍ଡାଳି କିନ୍ତୁ ଖାଇଲେ ସେ ଭଲ ଦେଇଥିଲା କିନ୍ତୁ।
ଆଚ୍ଛା, ଆ ଭିତରେ ବିରୋଧୀ ଦଳ ଅଛନ୍ତି। ଆଉ ମୁଁ କହୁଛି ସବୁ ବିଜେପିଆ, ଦେଖିଲା ସବୁ ବିଜେଡି ଅଛନ୍ତି ଆ ଭିତରେ।
ଡାଲିଟା ଭଲ, ତା ଡାଲିଟା ବି ଭଲ।
ମୋର କଞ୍ଚା ଲଙ୍କା ଲୁଣ ଭଲ।
ଆଉ ସମସ୍ତେ କିଣା କହୁଥିଲେ କ'ଣ ଭଲ?
ସବୁ ଭଲ।
ଭଲ ହେଇଛି, ଭଲ, କିଛି ଖରାପ ହେଇନି, ସମସ୍ତେ କହୁଛନ୍ତି।
ସବୁ ଭଲ।
ତେଣୁକରି ଆମେ ଆଉ ଘର କି ଭଲ ହୋଟେଲ, ଫାଇଭ ଷ୍ଟାର ହୋଟେଲ ଖାଇଲେ ଯାହା ଆଉ ସିଏ ହଉ।
କଥା।
ତାର ଆମର ପାହାଡ଼ ଗୁଡ଼ିକ ପଡ଼ୁଛି।
ବଢ଼ିଆ ଲାଗୁଛି, ଦୂର ଦୂର ପାହାଡ଼, ବଢ଼ିଆ ପାହାଡ଼ ହେଇଛି, ପଛକୁ ପଛ ପଛକୁ ପଛ ଲାଗିକି ରହିଛି।
Moving with the motion, following the light that sets me free.
ଏକରେ ପାହାଡ଼ ଉପରେ ଟ୍ରେନ୍ ଲାଇନ୍ ଯାଇଛି ଆଉ ବଢ଼ିଆ ଲାଗୁଛି, ଜାଗା ଗୁଡ଼ା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଯେତେବେଳେ ଯାଇଛି। ତେବେ ଏବେ ଆମେ ଅଛୁ ହରିଚନ୍ଦନପୁର ଆଉ ତାରିଣୀ ସେ ମଝିଆ ମଝି ଗୋଟେ ଜଙ୍ଗଲ ପାଖରେ ଅଛୁ, ପାହାଡ଼ ପାଖରେ। ଫଟୋ ଉଠେଇବୁ ବୋଲି ସବୁ ରେଡ଼ି। ଏକରେ ଦେଖନ୍ତୁ, ସବୁ ସୈନ୍ୟବ ସେ ତାଙ୍କର ଠିଆ ହେଇଗଲେଣି ଫଟୋ ଉଠେଇବେ ବୋଲି। ଏଇଠି ଆମେ ତ 10 ମିନିଟ୍ ହେଲା ଉଠେଇକି ଫଟୋ ଚଲେଇଛୁ ଉଠା। ତେଣୁକରି ଆମ ଗ୍ରୁପ୍ ଫଟୋ ଏଇଖିଣା ଉଠିବ। ବଢ଼ିଆ ଜାଗା, ମୁଁ ଦେଖେଇ ଦେଉଛି ଆଉ ଥରେ। ତେଣୁକରି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଜଙ୍ଗଲ ଏରିଆ ବହୁତ ବଢ଼ିଆ। ଗାଡ଼ି ଗୋଟେ ଗୋଟେ ମଝିରେ ମଝିରେ ଯାଉଛି, ତେଣୁକରି ଫଟୋ ଉଠା ମୋବାଇଲ ଚାଲିଛି। ଦେଖନ୍ତୁ କେତେ ପଥର ସବୁ କଟା ହେଇକି ଥୁଆ ହେଇଛି। ଆପୁ ତାର ଗଲାଣି, ସେଠି ବସିଲାଣି। ସବୁ ଟିକେ ରେଷ୍ଟ ନେଲେଣି, ଛାଇ ଜାଗା, ତେଣୁ ସେ ରେଷ୍ଟ ନେଲେ। ଆଉ ଭାଇର ଉପନର ଚଷମା ଆଣିଛନ୍ତି, ଚଷମା ପିନ୍ଧିକି ସେ ପୁରା ହ୍ୟାଣ୍ଡସମ୍ ହିରୋ ଭଳିଆ ଏখাନେ ଲାଗୁଛନ୍ତି। ଆଉ ମାମା ରୋମାଲି ସେକରେ ବୁଲୁଛନ୍ତି। ଆଉ ସେଲ୍ଫି ବୟ ତାର ସେଲ୍ଫି ନେଉଛି। ଏକ ସବୁ ଗଛ ବୃକ୍ଷ, ବଢ଼ିଆ ବଢ଼ିଆ ଗଛ, ଗଛରୁ ପତ୍ର ନାହିଁ ଆଉ ଖରାଦିନେ ପତ୍ର ନାହିଁ। ଆଉ କାଁ ଭାଁ ଗୋଟିଏ ଗୋଟେ ଗାଡ଼ି ଯାଉଛି, ଗୋଟିଏ ଗୋଟେ ଗାଡ଼ି ଯାଉଛି, ତାଙ୍କର ମସ୍ତ ଲାଗୁଛି। ତେବେ ଏବେ ଆମେ ଗଳାଣି ଖସୁଛୁ। ଏଠି ଉପରେ ଟ୍ରେନ୍ ଲାଇନ୍ଟା ଯାଇଛି, ତାପରେ ଉଠାଣି ପଡ଼ିଲା। ଆମର ଗାଡ଼ି ଖରାପ ହେଇଯାଇଛି, ଟାଟା ଆସି ଯେଉଁଥିରେ ସାଉଣ୍ଡ ଯାଉଥିଲା, ତ ସେ ପୁରା ହଇରାଣ ପଡ଼ିଛନ୍ତି। କେମିତି ଗାଡ଼ି ରେଡ଼ି ହେବ, ମିସ୍ତ୍ରୀ ଏଯାଏଁ ପହଞ୍ଚିନି। ଆମେ ଚାଲିଛୁ ତ ମାଆଙ୍କୁ ଦର୍ଶନ କରି ଯିବା। ପହଞ୍ଚୁ ପହଞ୍ଚୁ ମାଆଙ୍କ ପାଖରେ ଆଉ 10-15 ମିନିଟ୍ ଲାଗିବ, ପହଡ଼ ଖୋଲି ଯାଇଥିବ। ତେଣୁକରି ଆମେ ଦର୍ଶନ କରିକି ଯିବୁ। ତେବେ ଏମିତି ଆମେ ଜଙ୍ଗଲ ଦେଇ ଯାଉଛୁ। ତେବେ ଏଇଠି ଗୋଟେ ଟ୍ରେନ୍ ଲାଇନ୍ ଯେଉଁ ଅଛି, ସେ ପୋଲଟା ବଢ଼ିଆ ପୋଲଟା ଅଛି, ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି ସେ ପୋଲ ତଳେ ଯିବାକୁ। ତାପରେ ଏখানে ଉଠାଣି ଉଠିବୁ ଆମେ। ତେବେ ଏଇଠି କେନ୍ଦୁ ବୋଧେ ବିକ୍ରି ହେଉଛି, ଆମେ ଟିକେ ଦେଖିବା କେନ୍ଦୁ କେମିତିଆ କ'ଣ। ଇଏ କେନ୍ଦୁ ନା କ'ଣ? ଇଏ କ'ଣ କେତେ ଇଏ ଆଜ୍ଞା? ହଁ, ତମେ ବହୁତ ରେଟ୍
ଟିକେ କମିଗଲା ନା ଟିକେ, ଆଉ ଟିକେ 60 ହେଲେ ଡିଢିଆ କାଇଁ?
ହଁ, 60 କହିଲେ ଆମେ 50 ଦେବୁ, ଇଏ ମଉସା କହିବା କଥା। ହଁ, ଏସବୁ କେନ୍ଦୁ ଗୋଟେ ଦେଖେଇଲ କେମିତି କ'ଣ ଲାଗୁଛି। ଏଇ ଦୁଇଟା ଆମେ ନେଲୁ, ଦୁଇଟା ଜରି ନେଲୁ, ଆମର 40 ଟଙ୍କା ଲେଖାଁ ନେଲେ। ତମେ ୟାକୁ ନେଇକି ଏବେ ଯିବା, ବାଟରେ ମଝିରେ ଖାଇବା।
ନନା ବି ଚେକ୍ କରିଦେଇଛନ୍ତି।
ହଁ, ସବୁ ଚେକ୍ କରେ ସିଏ। ଏଇଖା କେତେ ଚେକ୍ କରିବ? ହଁ, ତାକୁ ଭଲ ଲାଗିଲେ ସବୁ ଚେକ୍ କରିବ। ଏବେ ଆମେ ଆସି ପହଞ୍ଚିଲୁଣୁ ହରିଚନ୍ଦନପୁର। ହରିଚନ୍ଦନପୁର କେନ୍ଦୁଝର ଏଠି ଦେଖାଉଛି 40। ତେଣୁକରି ଆମେ ଏଠୁ ଡାହାଣକୁ ଯିବା। ଡାହାଣକୁ ଗଲେ ମା ତାରିଣୀଙ୍କ ଦର୍ଶନ ପାଇଁ। ଏବେ ଆମେ ଆସି ପହଞ୍ଚିଲୁଣୁ ଘଟଗାଁରେ। ଘଟଗାଁରେ ପହଞ୍ଚିଲୁଣୁ। ପାଖୁନାର ତ ଗାଡ଼ି ଖରାପ, ସେଗୁଡ଼ାକ ମିସ୍ତ୍ରୀ ଡାକି ନେଇଗଲାଣି। ଦେଖିବା କ'ଣ ଆଗକୁ ହେଉଛି। ତେବେ ଏମିତି ସବୁ ଦୋକାନ ଲାଗିଛି। ଏଇଟା ପ୍ରଥମ ଗେଟ୍, ମା ତାରିଣୀ ପୀଠ, ଘଟଗାଁ, ଗେଟ୍ ନମ୍ବର 1। ଯାହା ହଉ, ଗରମ ପାଇଁ ଲୋକଙ୍କ ପାଇଁ ବଢ଼ିଆ, ପୁରା ଉପରେ ପାଲ ମାରିଛନ୍ତି। କ'ଣ ହେଉଛି କି? କ'ଣ ଫଙ୍କସନ୍ ବୋଧେ ହେଉଛି? ଓହୋ, ଫଙ୍କସନ୍ ହେଉଛି, ତେଣୁକରି ତାରି ପାଇଁ ଲୋକ କରାହେଇଛି। ଦୋକାନରୁ ସବୁ ଜିନିଷ ନିଆହେଲା। ଏଇଠି ସବୁ ଆମର ଅଛି, ଏଇ ଡାଲାରେ ସବୁ ଜିନିଷ ନିଆହେଉଛି। ମାମା ଆଉ ରୋମାଲି ଉପନ ଆଗେ ଯିବେ, ତାପରେ ମୁଁ ଯିବି, ମାଆଙ୍କ ଦର୍ଶନ କରି ଆସିବୁ।
ଇଏ ଖାଲି ଏଠି ସବୁ ପଡ଼ିଛି, ନଡ଼ିଆ କୋରଠୁ ଆରମ୍ଭ କରି ଉଖୁଡ଼ା, ବିଭିନ୍ନ ପ୍ରକାର ଭୋଗ ଥୁଆ ହେଇଛି ଏଠି। ତେବେ ମାମା, ରୋମାଲି ଆଉ ଆମ ଉପନ, ଏ ତିନି ପ୍ରଥମେ ଗଲେ। ବଢ଼ିଆ ଚାନ୍ଦୁଆ ସବୁ ଲାଗିଛି। ରାତି ହେଲେ ଲାଇଟ୍ ଗୁଡ଼ା ଜଳିଲେ ବଢ଼ିଆ ଲାଗିବ। ମସ୍ତ ହେଇଛି। ତେଣୁ ଲୋକ ଏଇଖିଣା କମ୍ ଅଛନ୍ତି। ଏକର ସବୁ ମୋର ଗେଟ୍ ହେଇଛି ଆଉ ଯେଉଁ ବାଡ଼ା ହେଇଛି ସବୁ ଯିବାକୁ, ବାରିକୋଟ ଭଳିଆ। ତେଣୁକରି ଏଇଠି ସବୁ ଲୋକ ଫଟୋ ଉଠାଉଛନ୍ତି ଇଏ କରି। ତେଣୁକରି ଆମ ପିଲା ସବୁ ଗଲେ, ଏବେ ଆଇଲେ ମୁଁ ଯିବି ମାଆଙ୍କ ଦର୍ଶନ ପାଇଁ। ଆଉ ଯାହା ହଉ, ସୌଭାଗ୍ୟ ଆମର ମାଆଙ୍କ ଦର୍ଶନ ହେଲା। ଆମେ ଭାବିଥିଲୁ ଦର୍ଶନ ହେଇପାରିବ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ଆମେ ପହଞ୍ଚୁ। ମାଆଙ୍କର ଯେଉଁ ଆମର ଚୈତି ଜାତ ପର୍ବ ଏଇଠି ଲେଖା ହେଇଛି, 89ତମ ଚୈତି ପର୍ବ 2025, 9 ତାରିଖରୁ 15 ତାରିଖ ଯାଏଁ। ତେବେ ସବୁ କ'ଣ ହେବ ଏଇଠି ସବୁ ଲେଖା ହେଇଛି। ପ୍ରବଚନଠୁ ଆରମ୍ଭ କରି ନାଚ, ଛାନ୍ଦ, ଗାୟକ, ଛାନ୍ଦ ବିଭୂଷଣ, ସବୁ ବିଭିନ୍ନ ପ୍ରକାର ହେବ। ଓଡ଼ିଶୀ ନୃତ୍ୟ, ଆଧ୍ୟାତ୍ମିକ ନୃତ୍ୟ, ଲୋକ ନୃତ୍ୟ, ଘୋଡ଼ା ନାଚ, ମୟୂର ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ ସମାରୋହ। ପଣା ସଂକ୍ରାନ୍ତି ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେବ। ଏଠି ଆମେ ଯେତିକି ଅଛୁ ଦୁଇ ଚାରି ଜଣ, ଆମର ଟିକେ ପଇଡ଼ ପିଇବା ପାଇଁ ଇଚ୍ଛା ହୋଇଥିଲା। ତେଣୁକରି ମାମା ଧଇଲାଣି, ନାଳି ଅଧିକା ହେଇଯାଇଛି। ଆଉ ତ ପିଇବା ଟିକେ ପଇଡ଼ ପାଣି ପିଇବା। ତେବେ ପଇଡ଼ ପିଇ ସାରିଲା ପରେ ତାର ନଡ଼ିଆ ବାହାରିଲାଣି, ଯେଉଁଟା ନାଳିଟାକୁ ନାଳି କୁହନ୍ତି। ନାଳି ଟିକେ ଭଲ ଲାଗୁଛି। ଏକର ଥିଲାଣି ମୁଁ ଭିଡ଼ିଓ କଲାଠୁ।
ପଇଡ଼ ପିଇ ସାରିଲା ପରେ ତାର ନଡ଼ିଆ ବାହାରୁଛି।
ହଉ, ମୁଁ ନଡ଼ିଆ କହିଛି, ତାପରେ ପଇଡ଼। ହଁ, ସେ ଶୁଣିଦେଇଛି ନଡ଼ିଆ ବାହାରିଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ହେଇଛି। ଲାଇଟ୍ଟା ଏକର ସେକର ଟିକେ ଲାଗୁଛି ବୋଲି କ୍ୟାମେରାରେ ଆସୁନି, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଡେକୋରେସନଟା ବଢ଼ିଆ ହେଇଛି। ବହୁତ ଲେଟ୍ ଆଜି ଆମର ହେଇଗଲା। ଆଉ କ'ଣ କରିବା, ସାଉଣ୍ଡ ପାଇଁ ଆମର ଆଜି ବହୁତ ଲେଟ୍, ଗାଡ଼ି ଖରାପ ପାଇଁ ଆମେ ବହୁତ ଲେଟ୍ ହେଲା। ତେଣୁକରି ଯାହା ଠାକୁର କରିବେ। ଆଉ ତିନି ଭାଇଙ୍କର ପୁଅ ଏଇଠି ଅଛି, ଆଉ ଏଠି ତାଙ୍କ ଝିଅ ମଧ୍ୟ ଅଛନ୍ତି। ଏସବୁ ଝିଅ ଅଛନ୍ତି, ପୁଅ ଅଛି। ପୁଅର ବ୍ରତଘର ହଉଥିଲା। ପୁଅ ବା ସେ ଭାରି ଖୁସି ଆଜି। ତେଣୁକରି ଏମିତି ଫଟୋ ଏଇଟା ଉଠା ଚାଲିଛି ତାଙ୍କର। ଏବେ ସମସ୍ତେ ଆମେ ଖାଇବାରେ ବ୍ୟସ୍ତ। ଆଉ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍। ମୁଁ ଏତିକି ନେଇଛି, ଆଉ ବହୁତ ଜିନିଷ ନେଇନି। ଏ ମସରୁମ୍, ପନିର, ପୋଟଳ, ଡାଲି ଆଉ ଉଷୁନା ଭାତ, ଆଉ ସବୁ ବିଭିନ୍ନ ପ୍ରକାର ଭାତ ହେଇଛି, କିନ୍ତୁ ମୁଁ ନେଇନି। ମିଠା ଭାତ ହେଇଛି। ଭାଇ ନେଲେଣି ସବୁ ଆଇଟମ୍ରୁ ବହୁତ। ଆଉ ଏଠି ଯତୀନ ଭାଇ ଆମର ଦେଖନ୍ତୁ, ଚିହ୍ନନ୍ତୁ। ଆଉ ତାଙ୍କର ତ ପୁଅର ଆଉ ବ୍ରତ ଉପନୟନ ଆଉ ବ୍ରତ ଘର।
କୋଉ ସାର୍ କି?
ନାଇଁ, ଆମର ଭିଡ଼ିଓ ବ୍ଲଗ୍ରେ ପଡ଼ିବ। ଆଉ ଏକରେ କଳୁ ହେଇକି ଆମର ଖାଇଲେଣି, ଦୀପୁନି କଳୁ ତାଙ୍କର ଖାଇଲେଣି। ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ଏଇ ଘଟଗାଁରୁ। ମା ତାରିଣୀଙ୍କ ଇଚ୍ଛାରେ ଭାଇ ଆଇଛନ୍ତି ଆମର, ଆଉ ବହୁତ ସାହାଯ୍ୟ କରିଛନ୍ତି। ଆଉ ପାକୁନା ଗାଡ଼ି ଖରାପ ହେଲା ପରେ ଭାଇ ନେଇକି ଆଇଛନ୍ତି। ଆଉ ସବୁ ଏମିତି ସେ କରେ ମାମା ରୋମାଲି। ଆଉ କ'ଣ ଏକ୍ସଟ୍ରା ଆଇଟମ୍ କ'ଣ ନେଲେଣି? କ'ଣ କିରେ ଆଉ ଅଛି କରେ? ହଁ, ଦଲୁ, ଏଇଟା ମଞ୍ଚୁରିଆନ୍ ମିଳିଲାଣି ଏଠି।
ପଣସ ପିଠା ହବ ବୋଧେ, ଦି ପିସ୍ ନଉଥିବ, ଆପଣ ଖାଇଲେ। ଯାହା ମିଳୁଛି ବୋଇ ପାଇଁ ନେଇଯିବା କଥା।
ଏ ଏଠି କ'ଣ ଚାଉମିନ ରହିଲାଣି?
ଚାଉମିନ ନଥିବ ଅବସ୍ଥାରେ।
ଦେଖିଲୁ, ଖୋଲିଲୁ ଟିକେ ଦେଖିବା, ଖୋଲ।
ଦେଖି ହବ, ଖାଇ ହବନି ଆଉ।
ହଉ, ଠିକ୍ ଅଛି।
ଖାଲି ଦେଖି ହବ।
ଗରମ ନଥିବ, ଖାଇହବ କ'ଣ? କ'ଣ ଏସବୁ ବହୁତ ଆଇଟମ୍ ହେଇଥିଲା, ବହୁତ ଆଇଟମ୍ ହେଇଥିଲା, ଆମେ ଖାଇନୁ। ଆଉ ଏକର ସବୁ ବିଭିନ୍ନ ପ୍ରକାର ଆଇଟମ୍ ଥୁଆ ହେଇଛି। ତେବେ ସମୟ ଏଖିଣା 8:30। ଆମେ ଆସି ପହଞ୍ଚିଲୁ କେନ୍ଦୁଝରରୁ। ବହୁତ ଶ୍ରମ ହେଇଗଲା। ଆଉ ଆମକୁ ଗାଡ଼ି ଧୋକା ଦେଇଥିଲା, ସାଉଣ୍ଡ ଗାଡ଼ି, ଯାହାକି ଆମେ ବହୁତ ଲେଟ୍ରେ ପ୍ରୋଗ୍ରାମ୍ ଆରମ୍ଭ କଲୁ। ସିଏ ଭଲ ଲୋକ ବୋଲି ଆମକୁ ବହୁତ ସମ୍ମାନ ମଧ୍ୟ ଛାଡ଼ିଲେ, ସମ୍ମାନ ଦେଇ। 9:40ରେ ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆମର ସାଉଣ୍ଡ ଗାଡ଼ି ଯେଉଁ ଯାଇଥିଲା, ସେ ଗାଡ଼ିବାଲା ଟିକେ ଆମର ପାକୁନା, ତାର ମୁଣ୍ଡରେ ବୁଦ୍ଧି ଜୁଟିଲାନି କି 4ଟା ବାଜିଲାଣି, କେମିତି ଗାଡ଼ିଟାକୁ ମୁଁ ଛାଡ଼ିଦିଏ, ଅନ୍ୟ କୌଣସି ଗାଡ଼ି ଡାକିବି। ତେଣୁ ଛାଡ଼ିଲାନି। ତେଣୁକରି ଆମେ ହଇରାଣ ହେଇଗଲୁ। ଆମେ ପହଞ୍ଚୁ ପହଞ୍ଚୁ 8:30, ସିଏ ପହଞ୍ଚୁ ପହଞ୍ଚୁ 9ଟା। ଏମିତି ପ୍ରୋଗ୍ରାମ୍ ହେଲା ତ, କିନ୍ତୁ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା, ଭାରି ଖୁସି ହେଲେ ସେମାନେ। ତେଣୁକରି ଆମେ ସବୁ ଆସି ପହଞ୍ଚିଲୁ ଏଇଖିଣା ଆଉ ସକାଳୁ ସକାଳୁ। ଆଉ ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଏମିତି ହଇରାଣ ହେଇଗଲୁ ଗୋଟେ। ତେବେ ମାଆଙ୍କର ଦର୍ଶନ ହେଇଗଲା ବହୁତ ବଢ଼ିଆ ଭାବରେ। ଯାଉ 3-4 ମାସ ଭିତରେ ଆମେ ତିନିଥର ଦର୍ଶନ କଲୁ ତାରିଣୀ ମାଆଙ୍କୁ। ଏମିତି। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।